ଓଡ଼ିଶାରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ବିଦ୍ୟାର୍ଥୀ ସାଥୀମାନଙ୍କ ସାହାଯ୍ୟ କରିବା ନିମନ୍ତେ ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଆଉ ଯଦି ଆପଣ କୌଣସି ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ନିଶ୍ଚୟ ତା ବିଷୟରେ ଆପଣଙ୍କୁ ଜଣେଇବି। ଆଜି ଆମେ ଜାଣିବା କାରକ ବିଷୟରେ। କାରକ କାହାକୁ କୁହାଯାଏ ଆଉ କାରକ କେତେ ପ୍ରକାର, କେଉଁ କେଉଁ କ୍ଷେତ୍ରରେ ଆମେ କେଉଁ କେଉଁ କାରକ ବ୍ୟବହାର କରନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମରେ ଆମେ ଜାଣିବା କାରକ କ'ଣ। କାରକ ହେଉଛି କ'ଣ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କାରକ କହନ୍ତି। ତାହେଲେ କାରକ କାହାକୁ କୁହନ୍ତି ନା କ୍ରିୟାପଦ ସହିତ ସମ୍ବନ୍ଧିତ ପଦ। କ୍ରିୟାପଦ ସହିତ ସମ୍ବନ୍ଧିତ ପଦ ଯିଏ, ସିଏ ହେଉଛି କାରକ। ମନେ କରାଯାଉ ଗୋଟିଏ ବାକ୍ୟ ଆମର ହେଲା କ'ଣ ନା ଛାତ୍ର ବ୍ୟାକରଣ ପଢ଼ୁଛି। ବାକ୍ୟଟି ଛାତ୍ର ବ୍ୟାକରଣ ପଢ଼ୁଛି। ଏଥିରେ ଆମର କ୍ରିୟା କିଏ କହିଲେ? ପଢ଼ୁଛି। କ୍ରିୟା ହେଲା କିଏ? ପଢ଼ୁଛି। କିଏ ବ୍ୟାକରଣ ପଢ଼ୁଛି? ଛାତ୍ରଟି ବ୍ୟାକରଣ ପଢ଼ୁଛି। ତାହେଲେ ଏଠି କ୍ରିୟାପଦ ସହିତ ସମ୍ବନ୍ଧିତ କିଏ? ଛାତ୍ର। ଠିକ ଅଛି। ତେଣୁ ଛାତ୍ର ହେଉଛି ଗୋଟେ କ'ଣ? କାରକ। ସେଇଭଳି ଆମେ ଜାଣିଲେ କ'ଣ ନା କ୍ରିୟାପଦ ସହିତ ଯେଉଁ ପଦବୀ ସମ୍ବନ୍ଧିତ ଥିବ ତାକୁ ଆମେ କୁହନ୍ତି କାରକ। ତ କାରକ ହେଉଛି ଆମର କ'ଣ? 6 ପ୍ରକାର। କାରକ କେତେ ପ୍ରକାର? 6 ପ୍ରକାର। କାରକ 6 ପ୍ରକାର। ଗୋଟେ ହେଲା କ'ଣ? କର୍ତ୍ତା କାରକ। ଦୁଇରେ ହେଲା କର୍ମକାରକ। ତିନିରେ ହେଲା କରଣ କାରକ। ଚାରିରେ ହେଲା ସମ୍ପ୍ରଦାନ କାରକ। ପାଞ୍ଚ ହେଲା ଅପାଦାନ କାରକ। ଛଅରେ ହେଲା ଅଧିକରଣ କାରକ। ତ ଆମେ ଜାଣିବା କର୍ତ୍ତା କାରକ କ'ଣ, କେଉଁ କେଉଁ କ୍ଷେତ୍ରରେ ଆମେ କର୍ତ୍ତା କାରକ ବ୍ୟବହାର କରିପାରିବା ବା ଜାଣିବା କେମିତି କି କର୍ତ୍ତା କାରକ ବ୍ୟବହାର ହେଇଛି କି ଆଉ କିଛି। ଦେଖନ୍ତୁ, ମନେକର ଉଦାହରଣଟି ହେଲା କ'ଣ ନା ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଛାତ୍ରଟି ବ୍ୟାକରଣ ପଢ଼ୁଛି। ତାହେଲେ ଏଠାରେ ଦେଖିଲେ କି ଯଦି ଆମେ ପ୍ରଶ୍ନଟିଏ କରୁଛନ୍ତି କି କିଏ ବ୍ୟାକରଣ ପଢ଼ାଉଛନ୍ତି, ତାହେଲେ ଆମର ଉତ୍ତର କିଏ ଆସୁଛି? କିଏ ପାଇଁ ଉତ୍ତର ଆମର ଆସୁଛି କ'ଣ? ଶିକ୍ଷକ। ଏବଂ ଯଦି କିଏ ବ୍ୟାକରଣ ପଢ଼ୁଛି, ତାହେଲେ କିଏ ବ୍ୟାକରଣ ପଢ଼ୁଛି ପାଇଁ ଉତ୍ତର ଆମର ଆସୁଛି କ'ଣ? ଛାତ୍ରଟି। ତେବେ ଏଇ କ୍ଷେତ୍ରରେ ଆମେ କ'ଣ ଜାଣିଲେ କି ଯଦି କିଏ ପ୍ରଶ୍ନ କରିବା ବେଳେ ଉତ୍ତର ଯାହା ଆସୁଛି ସେଇଟା ହେବ ଆମର କ'ଣ? କର୍ତ୍ତା କାରକ। ଯେପରିକି ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି, ଯଦି ଆମେ ପ୍ରଶ୍ନ କଲେ କିଏ ବ୍ୟାକରଣ ପଢ଼ାଉଛନ୍ତି, ତେବେ ଆମ ଉତ୍ତର ଆସୁଛି କିଏ? ଶିକ୍ଷକ। ତେଣୁ ଏଠି କର୍ତ୍ତା କାରକ ଶିକ୍ଷକ ହେଉଛି କ'ଣ? କର୍ତ୍ତା କାରକ। ସେଇଭଳି ଛାତ୍ରଟି ବ୍ୟାକରଣ ପଢ଼ୁଛି, ତାହେଲେ କିଏ ବ୍ୟାକରଣ ପଢ଼ୁଛି? ଛାତ୍ରଟି ପଢ଼ୁଛି। ତେଣୁ ଛାତ୍ରଟି ହେଲା ଆମର କ'ଣ? କର୍ତ୍ତା କାରକ। ଫୁଲଟି ଫୁଟିଛି, ଫୁଲଟି ଫୁଟିଛି। ତ ଯଦି ଆମେ ପ୍ରଶ୍ନ କରୁଛନ୍ତି କ'ଣ ଫୁଟିଛି, ତେବେ ଆସୁଛି ଉତ୍ତରେ କ'ଣ ଆସୁଛି? ଫୁଲଟି ଫୁଟିଛି। ତେଣୁ ଫୁଲଟି ମଧ୍ୟ ହେବ ଆମର କ'ଣ? କର୍ତ୍ତା କାରକ। ତ ଏଠୁ ଆମେ କହିପାରିବା ଯଦି ଗୋଟିଏ ବାକ୍ୟ ଦିଆହେଇଛି, ସେଇ ବାକ୍ୟରେ ଯଦି ଆମେ ବାକ୍ୟକୁ କିଏ, କ'ଣ, ଲଗେଇ ଯଦି ଆମେ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନର ଯେଉଁ ଉତ୍ତରଟି ହେବ ସେ ଉତ୍ତରଟି ତାହେଲେ ଆମ ପାଇଁ କ'ଣ ହେଇଥିବ? କର୍ତ୍ତା କାରକ। ତାହେଲେ କର୍ତ୍ତା କାରକ ଆମେ କାହାକୁ କହିବା ନା କ୍ରିୟା ସମ୍ପାଦନ ଯିଏ କରେ ବା କରାଏ, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କୁହନ୍ତି କର୍ତ୍ତା କାରକ କୁହନ୍ତି। ତାହାକୁ ଆମେ କ'ଣ କୁହନ୍ତି? କର୍ତ୍ତା କାରକ। ତାହେଲେ ଏଠି ଦେଖିଲେ ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି, ତାହେଲେ କିଏ କାମଟି କର? ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି, ତାହେଲେ ଶିକ୍ଷକ କାମଟା କରୁଛନ୍ତି କି ନାହିଁ? ତେଣୁ ଶିକ୍ଷକ ହେଲା କ'ଣ? କର୍ତ୍ତା କାରକ। ସେଭଳିଆ ଛାତ୍ରଟି ପଢ଼ୁଛି, କର୍ତ୍ତା କାରକ। ସେଭଳିଆ ଫୁଲ ଫୁଟିଛି, ଫୁଲଟି ମଧ୍ୟ କ'ଣ? କର୍ତ୍ତା କାରକ। ଏବେ ଆମେ ଜାଣିବା କର୍ତ୍ତା କେତେ ପ୍ରକାରର। ଆମେ ତ ଜାଣିଲେ କର୍ତ୍ତା କାରକ କେଉଁଠି ଲାଗିବ, ଏବେ ଆମେ ଜାଣିବା କର୍ତ୍ତା କାରକ ପୁଣି କେତେ ପ୍ରକାର, କର୍ତ୍ତାର ପ୍ରକାର। କର୍ତ୍ତାର ପ୍ରକାର ସାଧାରଣତଃ କର୍ତ୍ତା ଆମେ ସାଧାରଣତଃ ଆମେ ଚାରି ପ୍ରକାର କର୍ତ୍ତା ବିଷୟରେ ଜାଣନ୍ତି, ଠିକ ଅଛି। ସାଧାରଣତଃ କାରକରେ ଆମେ ଚାରି ପ୍ରକାର କର୍ତ୍ତା ବିଷୟରେ ଜାଣନ୍ତି। ଗୋଟିଏ ହେଲା କ'ଣ ନା ମୁଖ୍ୟ କର୍ତ୍ତା, ଦ୍ୱିତୀୟଟି ହେଲା ପ୍ରୟୋଜକ କର୍ତ୍ତା, ତୃତୀୟଟି ପ୍ରଯୋଜ୍ୟ କର୍ତ୍ତା ଏବଂ ଚତୁର୍ଥଟି ଉହ୍ୟକର୍ତ୍ତା। ତେବେ ମୁଖ୍ୟ କର୍ତ୍ତା କ'ଣ? ମନେକର ଏଠି ସେ ମୁଖ୍ୟ କର୍ତ୍ତା ଆମେ କାହାକୁ କହିବା? ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତା ହେଲା, ଯିଏ ନିଜ କାର୍ଯ୍ୟ ନିଜେ ସମ୍ପାଦନ କରେ, ଯିଏ ନିଜ କାର୍ଯ୍ୟ ନିଜେ ସମ୍ପାଦନ କରେ ସିଏ ହେଉଛି ମୁଖ୍ୟ କର୍ତ୍ତା। ମନେକର ସେଠି ଅଛି ଗାୟତ୍ରୀ ଗୀତ ଗାଉଛି, ବାକ୍ୟଟି ଦେଖନ୍ତୁ, ଗାୟତ୍ରୀ ଗୀତ ଗାଉଛି। ଏଥିରେ ଗାୟତ୍ରୀ କ'ଣ କରୁଛି? ନିଜେ ଗୀତଟି ଗାଉଛି, ତାହେଲେ ନିଜ କାମ ସିଏ ନିଜେ କରୁଛି। It means Gayatri ହେଇଯିବ କ'ଣ? ମୁଖ୍ୟ କର୍ତ୍ତା। ବୁଝିହେଲା? ତାପରେ ଆମେ ଜାଣିବା କ'ଣ? ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା କ'ଣ? ପ୍ରୟୋଜକ କର୍ତ୍ତା କ'ଣ ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଏ, ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଏ କିଏ? ପ୍ରୟୋଜକ କର୍ତ୍ତା। ଯେମିତିକି ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ବାକ୍ୟଟି ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ତାହେଲେ ଏଥିରେ ଦେଖନ୍ତୁ ପରଶୁରାମ କ'ଣ କରିଥିଲେ? ଧନୁର୍ବିଦ୍ୟା ଶିଖାଇଥିଲେ। ସେ ନିଜେ ଶିଖିଥିଲେ କି ନା, ସେ କର୍ଣ୍ଣଙ୍କୁ ଶିଖାଇଥିଲେ। ତେଣୁ ଇଏ ହେଇଯିବେ କ'ଣ? ପ୍ରୟୋଜକ କର୍ତ୍ତା। ପରଶୁରାମ କ'ଣ ହେବେ? ପ୍ରୟୋଜକ କର୍ତ୍ତା ହେଲା, କାରଣ ସେ କ'ଣ କରିଛନ୍ତି? କର୍ଣ୍ଣଙ୍କ ଦ୍ୱାରା ତାଙ୍କର ଶିଖାଇବା କାମଟି ସମ୍ପାଦନ କରିଛନ୍ତି, ତେଣୁ ସିଏ ହେଇଗଲେ କ'ଣ? ପ୍ରୟୋଜକ କର୍ତ୍ତା। ସେଇଭଳି ଭାବରେ ପ୍ରଯୋଜ୍ୟ କର୍ତ୍ତା କ'ଣ ଆମେ ଜାଣିବା ଏବେ। ପ୍ରଯୋଜ୍ୟ କର୍ତ୍ତା କ'ଣ ନା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରାହୁଏ ସିଏ ହେଇଯାଏ ପ୍ରଯୋଜ୍ୟ କର୍ତ୍ତା। ତାର ଅର୍ଥ ପ୍ରଯୋଜକ କର୍ତ୍ତା ଯେଉଁ କର୍ତ୍ତା ଦ୍ୱାରା କାର୍ଯ୍ୟ କରାଏ ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ତାହେଲେ ପ୍ରଯୋଜ୍ୟ କର୍ତ୍ତା କିଏ ନା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଏ। କିଏ କରେ କାର୍ଯ୍ୟ ସମ୍ପାଦନ? ପ୍ରଯୋଜକ କର୍ତ୍ତା। ସିଏ ହିଁ ତ କରାନ୍ତି ନା। ତାହେଲେ ଏକ୍ଜାମ୍ପଲ୍ ଆମେ ଦେଖିବା। ମା ପୁଅକୁ ଭାତ ଖୁଆଉଛନ୍ତି ବା ମା ପୁଅକୁ ଭାତ ଖୁଆଉଥିଲେ। ମା ପୁଅକୁ ଭାତ ଖୁଆଉଥିଲେ। ତାହେଲେ ଏଠିରେ ଦେଖ, ମା କାହାକୁ ଖୁଆଉଥିଲେ? ପୁଅକୁ। ମା ତ ଖାଉନାହାନ୍ତି, ଖୁଆଉଛନ୍ତି। ତାହେଲେ କାହାକୁ ଖୁଆଉଛନ୍ତି? ପୁଅକୁ। ଏଟାରେ ପୁଅ ହେଇଯିବେ କ'ଣ? ପ୍ରଯୋଜ୍ୟ କର୍ତ୍ତା। ଆଉ ପ୍ରୟୋଜକ କର୍ତ୍ତା କିଏ? ମା। ମା ହେଇଯିବେ କ'ଣ? ପ୍ରୟୋଜକ କର୍ତ୍ତା। ତାହେଲେ ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରନ୍ତି, ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ତାପରେ ଆମେ ଜାଣିବା ଉହ୍ୟକର୍ତ୍ତା। ଉହ୍ୟକର୍ତ୍ତା କ'ଣ ନା ବେଳେବେଳେ କ'ଣ ହେଇଥାଏ ନା ଯେତେବେଳେ ମନେକର ଆଦେଶ ସୂଚକ ବାକ୍ୟ ହେଇଥାଏ, ସେ ସମୟରେ କ'ଣ ହୁଏ ନା ଆମେ ବେଳେବେଳେ କର୍ତ୍ତାଟାକୁ ଉହ୍ୟ ରଖିଥାନ୍ତି। ଯେମିତିକି ସତ୍ୟ କୁହ, ଧର୍ମ ଆଚରଣ କର, ସେଠାକୁ ଯାଅ, ସବୁଦିନ ପରିଶ୍ରମ କର। ହେଲା, ଯେମିତିକି ସତ୍ୟ କୁହ, ଧର୍ମ ଆଚରଣ କର। ସତ୍ୟ କୁହ, ଏଥିରେ ତୁମେ ସତ୍ୟ କୁହ, ତୁମେ ଏଥିରେ ଲୁଚିକି ଅଛି, ତୁମେଟା ଆମେ ବ୍ୟବହାର କରିନାହାନ୍ତି। ସେଭଳିଆ ତୁମେ ଧର୍ମ ଆଚରଣ କର, ଏଥିରେ କ'ଣ ହେଇଛି? ତୁମେ ଲୁଚିକି ଅଛି, ତେଣୁ ଏଠି କ'ଣ ହବ ନା ଉହ୍ୟ। ଏଇ ତୁମେ ସତ୍ୟ କୁହ, ତୁମେ ଧର୍ମ ଆଚରଣ କର, ଇଏ ହେଉଛି କ'ଣ? ଉହ୍ୟ କର୍ତ୍ତା। ତାହେଲେ ଆମେ ଆଜି ଜାଣିଲେ କ'ଣ? କାରକ ବିଷୟରେ ଜାଣିଲେ। କାରକ କ'ଣ ନା କାରକ ହେଉଛି କର୍ତ୍ତା ସହିତ ସମ୍ବନ୍ଧିତ, ସରି, କ୍ରିୟା ସହିତ ସମ୍ବନ୍ଧିତ ପଦ ହେଉଛି କ'ଣ? କାରକ। ଆଉ କାରକ କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ସେ କାରକମାନଙ୍କ ମଧ୍ୟରୁ ଆମେ ଆଜି ପଢ଼ିଲେ କ'ଣ? କର୍ତ୍ତା କାରକ। କର୍ତ୍ତା କାରକ କିଏ ନା କ୍ରିୟା ସମ୍ପାଦନ ଯିଏ କରେ ବା କରାଏ, ସିଏ ହେଉଛି କର୍ତ୍ତା କାରକ। ତାହେଲେ କର୍ତ୍ତା କାରକରେ ପୁଣି କେତେ ପ୍ରକାର ଆମେ କର୍ତ୍ତା ଦେଖିଲେ? 4 ପ୍ରକାର: ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା ଏବଂ ଉହ୍ୟ କର୍ତ୍ତା। ତାହେଲେ ମୁଖ୍ୟ କର୍ତ୍ତା ଆମେ କାହାକୁ କହିଲେ? ଯିଏ କାର୍ଯ୍ୟଟି ନିଜେ କରୁଥିଲେ। ପ୍ରୟୋଜକ କର୍ତ୍ତା କ'ଣ ହେଉଥିଲେ ନା ଯିଏ କାର୍ଯ୍ୟ ସମ୍ପାଦନ କରାଉଥିଲେ, ଅନ୍ୟ ଦ୍ୱାରା କାର୍ଯ୍ୟଟି କରାଉଥିଲେ। ଆଉ ପ୍ରଯୋଜକ କର୍ତ୍ତା କାହାକୁ କହିବା ନା ଯାହାଦ୍ୱାରା କାର୍ଯ୍ୟଟି କରାହେଉଥିଲା, ସିଏ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଏଇଠିରେ ଆମେ ମନେ ରଖିବା କଥା କ'ଣ ନା ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହେଇଥାଏ। ସେଟା ଆମେ ପରେ ଆଉ ଥରେ ଯେତେବେଳେ ବିଭକ୍ତି ପଢ଼ିବା, ସେତେବେଳେ ଆଉ ଥରେ ଜାଣିବା। କିନ୍ତୁ ମନେ ରଖିଦେଇଥାଉ କି ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ କିମ୍ବା ତୃତୀୟ ବିଭକ୍ତି ହେଇଥାଏ। ଆଉ ଉହ୍ୟକର୍ତ୍ତା ତ ଆମେ ଜାଣିଲେ ଯେଉଁଟା ଲୁଚିକି ଥାଏ। କେତେବେଳେ? ଯେତେବେଳେ ଆମର ଆଦେଶବାଚକ ବାକ୍ୟ ଆମେ ବ୍ୟବହାର କରନ୍ତି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କର୍ମକାରକ କାହାକୁ କୁହାଯାଏ ଆଉ କର୍ମକାରକ କେଉଁ କେଉଁ କ୍ଷେତ୍ରରେ ଆମେ କରନ୍ତି, ଆମେ ଏସବୁ ଜାଣିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।